ପ୍ରଥମେ 2020 ଏବଂ ପରେ 2024ରେ ଶ୍ରୀମନ୍ଦିରରେ ପଲିଥିନ ଓ ପ୍ଲାଷ୍ଟିକ ବନ୍ଦ କରିବା ନେଇ ନିଷ୍ପତ୍ତି ହୋଇଥିଲା। ସେତେବେଳେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ରଞ୍ଜନ ଦାସ କ'ଣ କହିଥିଲେ, ପ୍ରଥମେ ଶୁଣନ୍ତୁ।
ପ୍ଲାଷ୍ଟିକର ଯାହା ବ୍ୟାନ୍ ଆମେ କରିବାକୁ ଚାହୁଁଛୁ, ପଲିଥିନର complete ban inside the temple, complete ban of ଏଇ ଟାର୍ପଲିନ୍ ଏସବୁ ଯାହା ୟୁଜ୍ ହେଉଛି, ସେ ପାଇଁ ଆମ ସମସ୍ତଙ୍କୁ ସହଯୋଗ କରିବେ।
ବର୍ତ୍ତମାନ ଅନୁପାଳନ ପାଇଁ ସମସ୍ତଙ୍କୁ ଆଉ ଥରେ ଡାକରା ଦିଆହେଇଛି ଏବଂ ଆମେ ଗତ 31 ତାରିଖ ଠାରୁ ବିଭିନ୍ନ ଜାଗାରେ ତନଖି କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି। କେତେ ଗୁଡ଼ିଏ ଜାଗାରେ ଫାଇନ୍ ମଧ୍ୟ କରାଯାଇଛି ଆଉ ଜବତ ମଧ୍ୟ କରାଯାଇଛି। ଆମେ ଯେତେବେଳେ ବି ମନ୍ଦିର ଭିତରକୁ ଯାଉଛୁ, ଆମର ଏକମାତ୍ର ଲକ୍ଷ୍ୟ ହେଉଛି କେମିତି ଏଇ ଜିନିଷର ଅନୁପାଳନ କେତେ ହେଉଛି ତାକୁ ତନଖି କରିବା।
ଶ୍ରୀମନ୍ଦିରରେ ପଲିଥିନ ଓ ପ୍ଲାଷ୍ଟିକର ବ୍ୟବହାର ବନ୍ଦ ନେଇ 2020ରୁ ଆରମ୍ଭ ହୋଇଥିଲା ପ୍ରୟାସ। ତେବେ କିଛିଦିନ ଏହି ନିଷ୍ପତ୍ତି କଡ଼ାକଡ଼ି ହୋଇ ପୁଣି ନାଲି ଫିତା ତଳେ ଚାପି ହୋଇଯାଇଥିଲା। ପୁନର୍ବାର ଗତବର୍ଷ 2024 ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ ଓ ପଲିଥିନ ବ୍ୟାନ୍ ହେବ ବୋଲି ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏଥିରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ମଧ୍ୟ ମାଳ ମାଳ ପଲିଥିନ ଶ୍ରୀମନ୍ଦିର ଭିତରକୁ ବେଧଡ଼କ ଯିବାର ଦୃଶ୍ୟ ଅର୍ଗସ୍ କ୍ୟାମେରାରେ କଏଦ ହୋଇଛି। ଭକ୍ତଙ୍କଠାରୁ ଆରମ୍ଭ କରି ଖୋଦ୍ ସୁରକ୍ଷା କର୍ମୀମାନେ ପଲିଥିନ ଭିତରେ ଫୁଲ, ନଡ଼ିଆ ନେବାର ଦେଖିବାକୁ ମିଳିଛି। ତେବେ କାହିଁକି ପଲିଥିନ ବ୍ୟାନ୍ ନିଷ୍ପତ୍ତି ସତ୍ତ୍ୱେ ଏହା କାର୍ଯ୍ୟକାରୀ ହେଲା ନାହିଁ, ସେ ନେଇ ଉଠିଛି ପ୍ରଶ୍ନ।
ଦେଖନ୍ତୁ, ଶ୍ରୀମନ୍ଦିରରେ ଯେଉଁ ପଲିଥିନ୍ ବ୍ୟବହାର କରାଯାଉଛି, ବିଗତ ସରକାର ଦୁଇ ଦୁଇ ଥର ଚେଷ୍ଟା କରିଥିଲେ ଯେ ଗୋଟିଏ ଥର 2020 ମସିହାରେ ହେଇଥିଲା ଏବଂ 2024 ମସିହା ଜାନୁଆରୀ 1ରେ ମଧ୍ୟ ଏକ ଖସଡ଼ା ତିଆରି ହେଇଥିଲା ଯେ ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ବନ୍ଦ ହେବ। ସେତେବେଳର ସରକାର ମଧ୍ୟ ତାହା କଲେ ନାହିଁ ଏବଂ ତା ସହିତ ମଧ୍ୟ ଯେଉଁମାନେ ଶ୍ରୀମନ୍ଦିରର କମାଣ୍ଡର ଥିଲେ ଏବଂ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ତାକୁ ଭ୍ରୂକ୍ଷେପ କଲେ ନାହିଁ। ଭକ୍ତକୁ ସଚେତନ କରାଇବା ଦରକାର ଏବଂ ଯେଉଁମାନେ ନୂଆ ସିକ୍ୟୁରିଟି ଦାୟିତ୍ୱ ନେଇଛନ୍ତି, ଶ୍ରୀମନ୍ଦିର ଭିତରେ ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ୟାକୁ ଶିକ୍ଷା ଦେବା ଉଚିତ।
मैंने तो नहीं लेके गया हूँ, पर देखा है कुछ कुछ लोग लेके जा रहे हैं, मैं दे रहा है वहाँ से, तो हमने नहीं देखा, हम लोग नहीं लिया। मुझे लगता है अगर पॉलीथीन ना दिया और लेकर अगर वो मिट्टी के घड़ा में अगर देते हैं तो बहुत अच्छा होता।
नहीं, पॉलीथीन लेकर नहीं गए थे। ये प्रसाद भगवान की तरफ से आया, भगवान ने दिया है। ये भगवान ने दिया है।
वो लोग जिसमें देगा उसी में हम लोग लेगा ना। यही तो बात आप चाहते हैं, कौन दिया है आपको? वहाँ पंडा लोग दिया है।
ଆରମ୍ଭରୁ ଏହାକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଥିବା ବେଳେ ଶ୍ରୀମନ୍ଦିର ଭିତରେ ପରିଷ୍କାର ଓ ସ୍ୱଚ୍ଛତା ଆଣିବାକୁ ଏହି ପ୍ରୟାସ ପୁନର୍ବାର ଆରମ୍ଭ କରାଯାଇଥିଲା। ତେବେ ନିଜ ନିଷ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିନଥିବାରୁ ତତ୍କାଳୀନ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଅନ୍ୟପଟେ ଶ୍ରୀମନ୍ଦିରରେ ପଲିଥିନ୍ ବନ୍ଦ ନେଇ ପ୍ରଥମେ ଜନସଚେତନତା କରାଯିବା ଓ ପରେ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି।
ଯେଉଁମାନେ ମୁଖ୍ୟ ପ୍ରଶାସକ ମାନେ ଯେଉଁମାନେ ସବୁ ଦାୟିତ୍ୱ ନେଇଥିଲେ, ଯେଉଁମାନେ ସବୁ କରିଥିଲେ, ସେମାନେ କିଛି କରିପାରିଲେନି। ସେମାନେ ବିଜେଡି ସରକାର ସମୟରେ ଏସବୁ ନିଷ୍ପତ୍ତି ନିଆଯାଇଥିଲା, କାର୍ଯ୍ୟକାରୀ ହେଇପାରିଲା ନାହିଁ। ବର୍ତ୍ତମାନ ଆମେ ଦେଖିବା ଏଇ ସରକାରଙ୍କର କ'ଣ କାର୍ଯ୍ୟକଳାପ। ଇଏ ତାକୁ ନିଶ୍ଚିତ ଭାବରେ ଆମେ ଦୃଢ଼ ଦାବି, ବର୍ତ୍ତମାନ ପଲିଥିନ୍ ସବୁଆଡ଼େ ବ୍ୟାନ୍ କରିବା ଦରକାର।
ମନ୍ଦିର ପ୍ରଶାସକ ଯେଉଁ ମିଟିଂ କରି ଯେଉଁ ପଦକ୍ଷେପ ନେଉଛି, ତାକୁ ଦୃଢ଼ ଭାବରେ କଡ଼ା ହିସାବରେ ନେବା ଦରକାର। ଆଜି କହିଦେଇ କାଲି ଶୋଇପଡ଼ିବା ଯୋଗୁଁ ଆଜି ଏଇ ପ୍ରକାର ପରିସ୍ଥିତି ଆସିଛି। ଚାରିଟା ଯାକ ଗେଟ୍ରେ ମନା କରିଥାନ୍ତି ଯେ କୌଣସି ବ୍ୟକ୍ତି ଯଦି ମନ୍ଦିର ଭିତରକୁ ପଲିଥିନ୍ ନେବ, ତାକୁ ଜୋରିମାନା ହେବ ଏବଂ ମନ୍ଦିର ଭିତରେ ଯଦି କୌଣସି ବ୍ୟକ୍ତି ପଲିଥିନ୍ ତାର ବିକ୍ରି କରୁଥିବ ସାମାନ, ତାକୁ ବି ବ୍ୟାନ୍ କରାଯିବ। ଆଉ 4 ବର୍ଷ ଚୁପଚାପ ବସିଥିଲେ, ଏବେ ନିଦ ଭାଙ୍ଗି ଯାଇଛି।
ଆଉ ଡେଫିନେଟଲି ଆମେ ଆହୁରି ଯେଉଁ ଏନଫୋର୍ସମେଣ୍ଟଟିକୁ ଆଗାମୀ ଦିନରେ ଆହୁରି ବଢ଼େଇବୁ ଏବଂ ଆୱେରନେସ୍ ମଧ୍ୟ ବଢ଼େଇବୁ, କାହିଁକିନା କେବଳ ଏନଫୋର୍ସମେଣ୍ଟ ତ ଉତ୍ତର ନୁହଁ, ଆୱେରନେସ୍ ମଧ୍ୟ ବଢ଼େଇବୁ। ତତ୍ସହିତ ଆମର ଯେଉଁ ଅଲ୍ଟରନେଟିଭ୍ସ ଅଛନ୍ତି ପଲିଥିନ୍କୁ, ସେଗୁଡ଼ା କେମିତି ପୁରୀରେ ପ୍ରମୋଟ୍ ହେଇପାରିବ। ଆମେ ଯେମିତି ଆମର ପୁରୀର ନାରା ଅଛି କି ପବିତ୍ର ପୁରୀ ଗର୍ବ ଆମରି, ତ ସେଇ ମାଧ୍ୟମରେ ଗୋଟେ ଆୱେରନେସ୍ର ବାର୍ତ୍ତା ମଧ୍ୟ ଦେବୁ। ତତ୍ସହିତ ଆମର ଗ୍ରୀନ୍ ଅଲ୍ଟରନେଟିଭ୍ସ ପଲିଥିନ୍ର ତାକୁ ଫର୍ଦର କେମିତି ପ୍ରମୋଟ୍ ଆଉ ହେଇକି ପୁରୀ ବାସିନ୍ଦାଙ୍କ ପାଇଁ ଫର୍ଦର ଆଭେଲେବଲ୍ ହେଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ।
2020 ଓ ପୁନର୍ବାର 2024 ଆରମ୍ଭରୁ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ବ୍ୟାନ୍ କରାଯିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ବେଳେ କେବେ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟାନ୍ ହେବ ଓ କେବେ ମନ୍ଦିର ଭିତରେ ସ୍ୱଚ୍ଛତା ଆସିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।